ଓଡ଼ିଶାର ଜିଲ୍ଲାସ୍ତରୀୟ ଡିଜିଟାଲ ନୃତ୍ୟ ପ୍ରତିଯୋଗିତାରେ ଚମକିଲେ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ। ଓଡ଼ିଶା ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ଓଡ଼ିଶାର ଜିଲ୍ଲାସ୍ତରୀୟ ଡିଜିଟାଲ ନୃତ୍ୟ ପ୍ରତିଯୋଗିତା 26 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଥିବା ସ୍କାଉଟ୍ ଆଣ୍ଡ ଗାଇଡ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଡିଜିଟାଲ ମାଧ୍ୟମରେ ନୃତ୍ୟ ପ୍ରତିଯୋଗିତା ପ୍ରସ୍ତୁତ କରାଯାଇଥିଲା।
गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिका।
ପ୍ରାୟ ସମସ୍ତ ଜିଲ୍ଲାରେ ଥିବା ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲର ଗାଇଡ୍ କ୍ୟାପ୍ଟେନ୍ ଇତିଶ୍ରୀ ପୁହାଣଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ଆଜି ତାହାର ଫଳାଫଳ ପ୍ରକାଶ ପାଇଛି। ଏହି ପ୍ରତିଯୋଗିତାରେ ସୂର୍ଯ୍ୟାଂଶୀ ଦାସ 1 ନମ୍ବର ସ୍ଥାନ ବଜାୟ ରଖିଥିବା ବେଳେ 2 ନମ୍ବର ସ୍ଥାନରେ ବଜାୟ ରଖିଛନ୍ତି ବୈଭବୀ ସାହୁ ଓ ପ୍ରତ୍ୟୁଷା ଲେଙ୍କା। ଆଜିର ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି।
ମହାମାରୀ କରୋନା ପାଇଁ ଆମେ କୁଆଡ଼େ ଯାଇପାରୁନୁ। ଏମିତିରେ ଡ୍ୟାନ୍ସ କ୍ଲାସ୍ ବି ଆମେ ଯାଇପାରୁନୁ। ଏଇ ବୁମ୍ ଚାକାଲାକା ଡ୍ୟାନ୍ସ କମ୍ପିଟିସନ୍ ଯେତେବେଳେ ହେବାର ଥିଲା, ଆମ ଗାଇଡ଼ ମ୍ୟାମ୍ ଇତିଶ୍ରୀ ମ୍ୟାମ୍ ଆମକୁ କହିଲେ ଡ୍ୟାନ୍ସ କମ୍ପିଟିସନ୍ରେ ଭାଗ ନେବା ପାଇଁ। ଆଉ ମୁଁ ଚୁଜ୍ କଲି ସମ୍ବଲପୁରୀ ଡ୍ୟାନ୍ସ। ଆଉ ମୋ ମେକଅପ୍ ଆଉ କଷ୍ଟ୍ୟୁମ୍ରେ ମୋ ଦିଦି ହେଲ୍ପ କରିଛନ୍ତି। ତ ମୁଁ ଯେତିକି କରିଛି, ଭାବୁଛି ଆଉ ଭଲ ହେଇପାରିବ। ଯଦି ବି ଆଗକୁ କିଛି ବି କମ୍ପିଟିସନ୍ ହେଲା, ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଆମେ ବହୁତ ଖୁସି ଅଛୁ। ଆମ ଝିଅ ଯାଉ କରୋନା ସମୟରେ ବି ମାନେ ଘରେ ରହି ନିଜେ ଭଲ ଡ୍ୟାନ୍ସ ପ୍ରାକ୍ଟିସ୍ କରି ଆଜି ଭର୍ଚୁଆଲ୍ ମାଧ୍ୟମରେ ଯାଉ ଆଜି ସଫଳ ଲାଭ କରିଛି, ଆମେ ବହୁତ ଖୁସି। ଆଉ କେମିତି ସେ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ସେମିତି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଯେମିତି ଡ୍ୟାନ୍ସରେ ସେ ଯେମିତି ନାଁ ରଖିବ, ଆମର ବହୁତ ଇଚ୍ଛା ଅଛି ଯେମିତି ସେ ଡ୍ୟାନ୍ସ ଗୋଟେ ଭଲ ଗୋଟେ ଡ୍ୟାନ୍ସର ହେଇକରି ବାହାରୁ। ବହୁତ ଖୁସି ଲାଗୁଛି ଆଜି ଏଇ ଖବର ପାଇବା ପରେ। ତାଙ୍କର ଗୁରୁଜୀ ଆଉ ଯିଏ ତାଙ୍କର ଗୁରୁମା ହୁଅନ୍ତୁ କିମ୍ବା ତାଙ୍କ ଡ୍ୟାନ୍ସ ଟିଚର୍ ଯିଏ ତାକୁ ଶିଖେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଯେ ଆଜି ଝିଅଟାକୁ ବହୁତ ଆଜି ଯେ ତାକୁ ଭଲ ଭାବରେ ତାକୁ ଆଜି ନୃତ୍ୟ ଶିଖେଇଥିବାରୁ ଆଜି ସେ ବହୁତ ସଫଳ ପାଇଛି ଆଉ ବହୁତ ଖୁସି ଲାଗୁଛି ଆଜି।
ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।